Hello everyone, welcome to back my YouTube channel Elina Odia Vlogs. ତ ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଉ ଆପଣମାନେ ଅଲରେଡ଼ି ଜାଣିସାରିବେଣି ଥମ୍ବନେଲ୍ ଦେଖିକି କି କେଉଁ ଟପିକ୍ରେ ଏ ବ୍ଲଗ୍ଟି। ତ ଆପଣମାନେ ତ ଅଲରେଡ଼ି ଜାଣିସାରିବେଣି, ତ ମୁଁ ଆଉ କିଛି କହିବାକୁ ବାକି ନଥିବ। ତ ଆକ୍ଚୁଆଲି ମୋ ବଡ଼ ମାମାଙ୍କର ଏଇଟା ପ୍ରଥମ ମାନେ ବର୍ଷିକିଆ। ତ ଆପଣମାନେ ଜାଣିଥିବେ, ଏଇଟା ବହୁତ ମାନେ ଗୋଟେ ବହୁତ ବଡ଼ ମାନେ ସିଚୁଏସନ୍ କ୍ରିଏଟ୍ କରିଥିଲା। ଯେତେବେଳକୁ ମୋର ଭାଇର ମ୍ୟାରେଜ୍ ଚାଲିଥିଲା, ସେତେବେଳେ ଯେଉଁଦିନ ମ୍ୟାରେଜ୍ ଥିଲା ସେଇଦିନ ମୋ ବଡ଼ ମାମା ଚାଲି ଯାଇଥିଲେ। ଆଉ ସେଇଟା ଆମ ପାଇଁ ବହୁତ ବଡ଼ ଦୁଃଖର ଦିନ ଥିଲା। ଆପଣମାନେ ତ ଅଲରେଡ଼ି ଜାଣିଥିବେ, ଯେଉଁମାନେ ମୋ ବ୍ଲଗ୍ ସବୁବେଳେ ଦେଖନ୍ତି ଆଉ ମୋର ମାନେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନେ ଅଲରେଡ଼ି ଜାଣିଥିବେ। ଯେଉଁମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି, ତ ସେମାନେ ତ ଜାଣିସାରିଥିବେ ଅଲରେଡ଼ି ସବୁ କିଛି। ତ ଯେଉଁମାନେ ଜାଣିନାହାନ୍ତି, କହୁଛି କିଛି। ସେ ଏଇ ଦିନଟା ହେଲା ମାନେ ଯେଉଁଦିନ ମୋ ଭାଇର ମ୍ୟାରେଜ୍ ଥିଲା, ସେଇଦିନ ମୋ ବଡ଼ ମାମାଙ୍କର ଡେଥ୍ ହେଇଯାଇଥିଲା। ଆଉ ତ ମାନେ ଏଇଟା ଭାଇର ଆନିଭର୍ସରୀ ଅଛି କିନ୍ତୁ ଆହୁରି କିଛି ଦିନ। ତ ଆଗୁଆ ଆମେ ଟିକେ ମାନେ ବର୍ଷିକିଆ କଲୁ, ଯେଉଁ ଓଡ଼ିଆ ମାସରେ ଧରିକି କ'ଣ କରିଛନ୍ତି ମୁଁ ତ ଜାଣିନି, ବାସ୍ ଏଇଆ। ଆଉ ଆମେ ଭାବିଥିଲୁ କି ଯେଉଁଦିନ ବର୍ଷିକିଆ ହେବ, ମୁଁ ତ ଏଇଟା ଭାବୁଥିଲି କି ଯେଉଁଦିନ ବର୍ଷିକିଆ ସେଦିନ ତ ଭାଇର ଆନିଭର୍ସରୀ ବି ପଡ଼ିବ, କିନ୍ତୁ ନାଇଁ, ଘରେ କ'ଣ କେମିତି କଲେ ମୁଁ ଜାଣିନି। ବଟ୍ 21 ତାରିଖ ଦିନ କଲେ ଯେଉଁ ବର୍ଷିକିଆ, ଭାଇର ଆନିଭର୍ସରୀ ଆଗକୁ ଅଛି। ତ ଏଇଠି ଆମର ସମସ୍ତେ ଫ୍ୟାମିଲି ଆସିକି ଏକଜୁଟ ହେଇଯାଇଛନ୍ତି। ଆଉ ମୁଁ ବି ଟିକେ ଲେଟ୍ରେ ଆସିଲି, କାହିଁକିନା ଟିକେ କାମ ଥିଲା। ମୁଁ ପୁଣି ଗାଁକୁ ଟିକେ ଯାଇଥିଲି, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଆସିଲି। ମୋର ସବୁ ପିଇସି ମାନେ ଆସିଛନ୍ତି ଆଉ ମୋ ଗାଁରୁ ସମସ୍ତେ ଆସିଛନ୍ତି। ତ ଆମେ ଆସିଲା ବେଳକୁ ଯାଇଥିଲା 2ଟା। ମାନେ ଘର ଲୋକ ତ ସମସ୍ତେ, ବାବା, ବୋଉ, ଦାଦା, ଖୁଡ଼ି ସମସ୍ତେ ତ ଥିଲେ, କିନ୍ତୁ ମୁଁ ଟିକେ ଆସିବାର ଡେରି ହେଇଗଲା, 2ଟା ହେଇଯାଇଥିଲା। ତ ସେତେବେଳକୁ ମାନେ 70% ଲୋକ ଆସିକି ଯାଇଥିଲେ ଭାରି, ଖାଲି ଆମ ରିଲେଟିଭ୍ସ ମାନେ ଥିଲେ।
ସନ୍ତାନ କିଛି ଜାଣିନି।
ତାପରେ ଏଇଠି ଆମେ ସମସ୍ତେ ଭାଇ ଭଉଣୀ ମିଶିକି ଟିକେ ଫଟୋ ଫଟୋ ଉଠାଉଥିଲୁ। ଆଉ ଯେହେତୁ ମୁଁ ମାନେ ଗୋଟେ ବ୍ଲଗ୍ କରୁଛି, ତ ଆପଣମାନଙ୍କ ପାଇଁ ତ ଯାହା ବି ହେଲେ ଟିକେ ଟିକେ ସବୁଥିରୁ କ୍ଲିପ୍ ବନେଇକି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇବି। ତ ବ୍ଲଗ୍ ବହୁତ କମ୍ ଟାଇମ୍ର ହେଇଛି, ମାନେ 8 ମିନିଟ୍ର ବ୍ଲଗ୍। ବହୁତ ମାନେ ଜଏଣ୍ଟ ଜଏଣ୍ଟ କରିକି ମୁଁ 8 ମିନିଟ୍ର ବ୍ଲଗ୍ କରିଛି, କାରଣ ଏଇଠି ବ୍ଲଗ୍ କରିବାକୁ ଇଚ୍ଛା ହିଁ ନଥିଲା। କିନ୍ତୁ ଯେହେତୁ ମୋ ମାମାଙ୍କର ଡେଥ୍ ହେବାଠୁ ତାଙ୍କର 10 11ର ସବୁ ବ୍ଲଗ୍ ମୁଁ ମାନେ ଅଲରେଡ଼ି ପୋଷ୍ଟ କରିଛି, ତ ଭାବିଲି କି ଏଇଟା କେମିତି ନ ପୋଷ୍ଟ କରିବି। ତାପରେ ବଡ଼ ଭଉଣୀ ଯେ ମୋର ଇଲା ଦେଇ, ସେ କହିଲେ କି ଆଉ ତୁ ବ୍ଲଗ୍ କରୁନୁ କି? ମୁଁ କିନ୍ତୁ କରୁନଥିଲି। ଆସିଲା ପରେ ତାପରେ ମାନେ କେତେ ଟାଇମ୍ ପରେ ସେଠୁ କହିଲି ନାଇଁ, ସେ କହିଲେ କରିନୁ, ମୁଁ କହିଲି ନାଇଁ। ତାପରେ ଭାବିଲି କି ନାଇଁ, ସବୁଥିରେ ତ ବ୍ଲଗ୍ କରିଦେଇଥିଲି ମାମାଙ୍କର, ତ ଏଇଟା କ'ଣ ପାଇଁ କରିବିନି? ତ ଭାବିକି ତାପରେ ମୁଁ ଅଧାରୁ ଷ୍ଟାର୍ଟ କଲି। ଅଧାରୁ ଷ୍ଟାର୍ଟ କରିକି ମୁଁ ବହୁତ କମ୍ ଟାଇମ୍ର ବ୍ଲଗ୍ଟା ବି ହେଇଛି। ଏତେ ଇଣ୍ଟରେଷ୍ଟ ଦେଇନଥିଲି ମାନେ ବ୍ଲଗ୍ଟାକୁ ଭଲସେ ବନେଇବି ବୋଲି, କି ଭଲସେ ବନେଇଥିଲେ ଲଙ୍ଗ୍ ବ୍ଲଗ୍ ହେଇଥାନ୍ତା, କିନ୍ତୁ ଏମିତି କିଛି ମାନେ ମାହୋଲ ଲାଗୁନଥିଲା କି ବ୍ଲଗ୍ ବନେଇବି ବୋଲି। ଫିର୍ ବି ବନେଇ ଦେଇଛି ଆପଣମାନଙ୍କ ପାଇଁ ଖାସ୍ କରି। ଆଉ ବହୁତ ଛୋଟ ବ୍ଲଗ୍ଟା, ଆପଣମାନେ କମ୍ପ୍ଲିଟଲି ଦେଖିବେ ମୋର ଆଶା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କ'ଣ ଯେଉଁମାନଙ୍କୁ ବ୍ଲଗ୍ ଭଲ ଲାଗୁଛି, ତ ନିଜେ ଦେଖନ୍ତୁ ଆଉ ସେୟାର ଟିକେ କରନ୍ତୁ। ଆଉ ମୁଁ ବ୍ଲଗ୍ ତ ମାନେ ଡେଲି ବ୍ଲଗ୍ ଆଣିପାରୁନି କି ଆଣିପାରିବି କି ନାହିଁ ମୁଁ ଜାଣିନି। ବାସ୍ କୁଆଡ଼େ କେମିତି ବୁଲିବାକୁ ଗଲେ, କ'ଣ କେମିତି ପାର୍ଟି ଫଙ୍କସନ୍ ହେଲେ ମୁଁ ଗୋଟେ ଗୋଟେ ବ୍ଲଗ୍ ଅପଲୋଡ଼ କରୁଛି। ଆଉ ଏମିତି ହିଁ କରିବି ମୋ ଚ୍ୟାନେଲରେ, କେତେବେଳେ କେମିତି ସୁବିଧା ହେଲେ କରିବି, ଆଉ କୁଆଡ଼େ ଗୋଟେ ବୁଲି ବୁଲା ଗଲେ କରିବି, ଆଉ ଏମିତି। ଆଉ କିନ୍ତୁ ଏମିତି ରେଗୁଲାର ବ୍ଲଗ୍ ମୁଁ କରିପାରିବିନି। ବହୁତ ଟ୍ରାଏ କରିଛି, କିନ୍ତୁ କରିପାରିବି ନାହିଁ। ରେଗୁଲାର କଲେ ବ୍ଲଗ୍ ହିଁ ଭ୍ୟୁଟା ମୋର ଅଧିକ ଯାଏ ମୋତେ ଲାଗେ, କିନ୍ତୁ ବହୁତ ଡିଷ୍ଟାନ୍ସରେ ପକେଇଲେ ଏତେ ଭ୍ୟୁ ଯାଉନି। କିନ୍ତୁ କ'ଣ କରିବି, ମୋତେ ରେଗୁଲାର ବ୍ଲଗ୍ ପକେଇ ପାରିବିନି, ମୋ ପାଖରେ ସେତିକି ମାନେ ପେସେନ୍ସ ନାହିଁ। ଦେଖିବା ଆଗକୁ କ'ଣ ହେଉଛି। ଯଦି ଭଲ ଚାଲିଲା, ଭଲ ଭ୍ୟୁ ଗଲା, ତାହେଲେ ମୁଁ ରେଗୁଲାର ବ୍ଲଗ୍ ମାନେ ଇଣ୍ଟରେଷ୍ଟ ଲାଗିବ ଗୋଟେ, ହଁ, ଅଧିକ ଅଧିକ ଇଏ ଭ୍ୟୁ ଗଲେ ଗୋଟେ ଡେଲି ଡେଲି ପରିଶ୍ରମ କରିବାକୁ ଇଚ୍ଛା ହେବ। ଆଉ ଏଇଟା ଏମିତି ନୁହେଁ କି ଖାଲି ଭିଡ଼ିଓ ବନେଇ ଦେଇକି ଅପଲୋଡ଼ କରିଦେବା ସହଜ। ଏଇଟା ଭିଡ଼ିଓ ବନାଅ, ତାକୁ ଆଣ, ଏଡ଼ିଟ୍ କର, ଥମ୍ବନେଲ୍ ବନାଅ, ବହୁତ କିଛି ସିଷ୍ଟମ୍ ଅଛି ୟା ଦେହରେ। ଯେଉଁମାନେ ବଡ଼ ବଡ଼ ବ୍ଲଗର, ସେମାନେ ଜାଣିପାରୁଥିବେ ୟାର କେତେ ସଫର, କେତେ କଷ୍ଟ। ତ ଏମିତି ତ ଲୋକ ଭାବୁଥିବେ କି ହଁ, ଖାଲି କ'ଣ ଗୋଟେ ଭିଡ଼ିଓ ବନେଇ ଦେଉଛି, ଆଣିକି ପୋଷ୍ଟ କରିଦେଉଛି। ଏମିତି ଜମା ବି ନୁହେଁ। ୟା ପଛରେ ବହୁତ କିଛି ମାନେ ପରିଶ୍ରମ ଅଛି। କେଉଁ କର୍ମରେ ପରିଶ୍ରମ ନାହିଁ କହିଲେ? ସବୁ କର୍ମରେ ହିଁ ପରିଶ୍ରମ। ଆଉ ତ ଯଦି ମୋତେ ମାନେ ଦେଖନ୍ତୁ, ଏମିତି କିଛି ଗୋଟେ ଲାଗିବ, ମାନେ ହଁ, ଭଲ ଭ୍ୟୁ ଯାଉଛି, ମୋତେ କିଛି ମାନେ ଭଲ ଲାଗୁଛି, ସାଟିସ୍ଫାକ୍ସନ୍ ମିଳୁଛି, ତାହେଲେ ମୁଁ ଡେଲି ଡେଲି ବନେଇବି, କଷ୍ଟ କରିବି, କିଛି ମାନେ ବାଧିବନି। ତ ଏମିତି ତ ରେଗୁଲାର ବ୍ଲଗ୍ ପକେଇଲେ ହିଁ ଭ୍ୟୁ ଅଧିକ ଯାଏ, କିନ୍ତୁ ଆଉ ମୁଁ ରେଗୁଲାର ବ୍ଲଗ୍ ପକେଇବାକୁ ମୋ ପାଖରେ ପେସେନ୍ସ ନାହିଁ। ଦେଖିବା ଆଗକୁ କ'ଣ ହେଉଛି, ମୁଁ ଟ୍ରାଏ କରିବି। ଆଉ ଏଗୁଡ଼ା ଦେଖୁଛନ୍ତି ଯେଉଁ ଛୋଟ ଛୋଟ କ୍ଲିପ୍ ଗୁଡ଼ାକ, ଏଗୁଡ଼ା ହେଲା ସବୁ ମୁଁ ଯାଇଥିଲି ଯେଉଁ। ତାପରେ ଆମର ସମସ୍ତ ସବୁ ଏଠି ସରିଲା ପରେ ଆପଣମାନେ ତ ଦେଖୁଥିଲେ, ମୁଁ ଗପିବା ଭିତରେ ଦେଖିଦେଇଥିବେ। ତାପରେ ଆମେ ମାନେ ସେଇଠୁ ବାହାରିକି ପଳେଇ ଆସିଥିଲୁ। ଆଉ ଆମ ଘରକୁ ସମସ୍ତେ ରିଲେଟିଭ୍ସ ପରେ ଆମ ଘରକୁ ପଳେଇ ଆସିଥିଲେ ଆମ କୁନି ବେବିକୁ ଦେଖିବା ପାଇଁ। ତ ତାପରେ ଆମେ ମାନେ ଗଲାବେଳେ ଏଇଠି ପ୍ୟାଲେସ୍ ତ ଆମ ଘର ପାଖରେ, ତ ପ୍ୟାଲେସ୍ ପାଖରେ ରହିକି ଟିକେ ଗୋଟେ ଛୋଟ, ଯେହେତୁ ମୁଁ ଗୋଟେ ମାନେ କ'ଣ କଟନ୍ ଶାଢ଼ୀରେ ପିନ୍ଧିଥିଲି, ତ ସେଇଥିରେ ମୋତେ ଗୋଟେ ରିଲ୍ ବନେଇବାର ଥିଲା, ତ ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ ଅଲରେଡ଼ି ପୋଷ୍ଟ ହେଇଛି, ଆପଣମାନେ ଦେଖିବେ, ବହୁତ ସୁନ୍ଦର ମାନେ ରିଲ୍ଟେ। ଆଉ ତାପରେ ଆସିକି ମୁଁ ଏଇଟା ଏଠି ସୁଟ୍ କରୁଥିଲି। ଆଉ ସୁଟ୍ କିଏ କରୁଥିଲେ କହିଲେ? ମୋ ହବି କରିଦେଉଥିଲେ। ଏତେ ସୁନ୍ଦର ବଢ଼ିଆ ବଢ଼ିଆ ମାନେ କ୍ଲିପ୍ ବନେଇଛନ୍ତି ଯେ ମାନେ ମୁଁ ବହୁତ ଖୁସି ହେଇଯାଇଥିଲି ସେଦିନ। ଆଉ ତ ଏଠି ଆମେ ଆସିଥିଲୁ ସମସ୍ତେ, ମାନେ ବୋଉ ମୁଁ ସମସ୍ତଙ୍କୁ ନେଇକି ଆସିଥିଲି। ତ ଏଇଠି ଆମେ ଗୋଟେ ଛୋଟ ରିଲ୍ ଗୋଟେ ବନେଇଲି ସମସ୍ତେ। ତାପରେ ଆଉ ସମସ୍ତେ ଭଉଣୀମାନେ ବି ଆସିଥିଲେ, ସେମାନେ ତାଙ୍କର ଫଟୋ ଫଟୋ ଉଠେଇଲେ। ତାପରେ ଏଇଠୁ ଆମେ ବାହାରିକି ଗଲୁ। ଖାଲି ଏଇଟା ଏଇଥିରେ ପକେଇବାର ରିଜନ୍ ହେଲା କି ବ୍ଲଗ୍ଟା ବହୁତ ଛୋଟ ହେଇଥିଲା, କମ୍ ଟାଇମ୍ର, ତ ବାଧ୍ୟ ହେଇକି ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ଜଏଣ୍ଟ ଜଏଣ୍ଟ କରିକି ମୁଁ ଏଇଟା ଆପଣମାନଙ୍କ ପାଇଁ ଅପଲୋଡ଼ କରିଛି। ଆଉ ଏଇଟା ଯେଉଁଟା ଚାଲିଛି ଏବେ, ଏଇଟା ପୁରା ମୁଁ ମାନେ ଜଏଣ୍ଟ କଲା ପରେ ଯେଉଁ ରିଲ୍ଟା ବନେଇଛି, ସେଇ ରିଲ୍ଟା ହିଁ ମାନେ ମ୍ୟୁଜିକ୍ ଅଛି ଇନଷ୍ଟାଗ୍ରାମରେ। ତ ଏଇଠି ଖାଲି ବାସ୍ ଦେଖେଇଲି ଆପଣମାନଙ୍କୁ। ଆଉ ତାପରେ ସମସ୍ତେ ଯେଉଁ କହୁଥିଲେ ଆମ ଘରକୁ ଆସିଥିଲେ, ତ ଏଇଠି ଆସିଲେ କୁନୁ ବେବିକୁ ଦେଖିବା ପାଇଁ। ଦେଖି ସାରିଲେଣି, ଏବେ ସେମାନେ ସମସ୍ତେ ଯାଉଛନ୍ତି।